ଫ୍ରେଣ୍ଡସ୍, ତାହେଲେ ଆଫଗାନିସ୍ତାନକୁ 8 ୱିକେଟରେ ହରେଇଛି ନ୍ୟୁଜିଲାଣ୍ଡ, ଆଉ ଏହାଦ୍ୱାରା ଭାରତର ୱାର୍ଲଡ କପ୍ ସ୍ୱପ୍ନ ବି ମଧ୍ୟ ଅଧାରେ ରହିଗଲା। ତାହେଲେ ଗ୍ରୁପ୍ 2ର ନ୍ୟୁଜିଲାଣ୍ଡ ଓ ପାକିସ୍ତାନ ଦୁଇଟି ଟିମ୍ ସେମିଫାଇନାଲରେ ବର୍ତ୍ତମାନ ସମୟରେ ପ୍ରବେଶ କରିନେଇଛନ୍ତି। ତାହେଲେ ଭାରତର ଶେଷ ମ୍ୟାଚ୍ ନାମିବିଆ ସହିତ ରହିଥିଲେ ବି ମଧ୍ୟ ଭାରତ ସେମିଫାଇନାଲକୁ ଆଉ ପ୍ରବେଶ କରିପାରିବ ନାହିଁ। ତାହେଲେ ପଏଣ୍ଟସ୍ ଟେବୁଲକୁ ନଜର ପକାଇଲେ ବର୍ତ୍ତମାନ ସମୟରେ ପାକିସ୍ତାନ ତାର 5ଟି ଯାକ ମ୍ୟାଚ୍ ଜିତି 10 ପଏଣ୍ଟରେ 1 ନମ୍ବର ସ୍ଥାନରେ ରହିଛି। ଆଉ ଏହା ସହିତ ନ୍ୟୁଜିଲାଣ୍ଡ ବି ମଧ୍ୟ ତାର 5ଟି ମ୍ୟାଚ୍ରୁ 4ଟି ମ୍ୟାଚ୍ରେ ଜିତି 8 ପଏଣ୍ଟ ସହିତ ଦ୍ୱିତୀୟ ନମ୍ବରରେ ପଏଣ୍ଟସ୍ ଟେବୁଲରେ ରହିଛି। ତାହେଲେ ପଏଣ୍ଟସ୍ ଟେବୁଲର ଦୁଇଟି ଟିମ୍ କେବଳ ସେମିଫାଇନାଲକୁ ପ୍ରବେଶ କରିପାରିବେ। ତ ବର୍ତ୍ତମାନ ସମୟରେ ଭାରତର 4 ପଏଣ୍ଟ ରହିଛି, ଆଉ 4 ପଏଣ୍ଟ ସହିତ ବର୍ତ୍ତମାନ ସମୟରେ ଭାରତ 3 ନମ୍ବର ସ୍ଥାନରେ ରହିଛି। ତାହେଲେ ଶେଷ ମ୍ୟାଚ୍ରେ ନାମିବିଆ ଠାରୁ ଭାରତ ଜିତିଲେ ବି ମଧ୍ୟ ତାର 6 ପଏଣ୍ଟ ହିଁ ହେବ, ଆଉ 6 ପଏଣ୍ଟ ଦ୍ୱାରା ତାହା ନ୍ୟୁଜିଲାଣ୍ଡ ଠାରୁ ଆଗକୁ ଯାଇପାରିବ ନାହିଁ। ତ ବର୍ତ୍ତମାନ ସମୟରେ ଭାରତ ଆଉ ଭାରତୀୟ ଟିମ୍ ପାଇଁ ଗୋଟେ ବହୁତ ବଡ଼ ଦୁଃଖର ଖବର ଆସିଯାଇଛି କି ଭାରତ ବର୍ତ୍ତମାନ ସେମିଫାଇନାଲର ଦୌଡ଼ରୁ ବାହାର ହୋଇଯାଇଛି। ତାହେଲେ ବିରାଟ କୋହଲି ଆପଣମାନେ ଜାଣିଥିବେ ଏହି ଟି20 ୱାର୍ଲଡ କପ୍ ପରେ ହିଁ ନିଜର କ୍ୟାପ୍ଟେନ୍ସି ଛାଡ଼ିବେ। ତ ବିରାଟ କୋହଲିଙ୍କର ସ୍ୱପ୍ନ ବି ମଧ୍ୟ ଭାଙ୍ଗି ଯାଇଛି। ତାହେଲେ ଆଫଗାନିସ୍ତାନକୁ 8 ୱିକେଟରେ ହରେଇଛି ନ୍ୟୁଜିଲାଣ୍ଡ। ତ ଟସ୍ ଜିତି ପ୍ରଥମେ ଆଫଗାନିସ୍ତାନ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ତାହେଲେ ନିର୍ଦ୍ଧାରିତ 20 ଓଭରରେ 124 ରନ୍ କରିବାରେ ସଫଳ ହୋଇଥିଲା ଆଫଗାନିସ୍ତାନ। ତାହେଲେ ଦଳ ତରଫରୁ ନଜିବୁଲ୍ଲା 73 ରନ୍ କରିଥିଲେ। ଆଉ ଏଥିସହିତ ନ୍ୟୁଜିଲାଣ୍ଡ ଟିମ୍ର ଜବରଦସ୍ତ ଫାଷ୍ଟ ବୋଲର ଟ୍ରେଣ୍ଟ ବୋଲ୍ଟ ଓ ଟିମ୍ ସାଉଦି 3ଟି ଓ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ତାହେଲେ ବୋଲ୍ଟ 3ଟି ୱିକେଟ୍ ନେଇଥିଲେ 17 ରନ୍ ଦେଇ, ଆଉ ସାଉଦି 24 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ, ଯାହାଦ୍ୱାରା ଆଫଗାନିସ୍ତାନର ଅଣ୍ଟା ଭାଙ୍ଗି ଯାଇଥିଲା। ଆଉ ଏହାପରେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା ନ୍ୟୁଜିଲାଣ୍ଡ। ତାହେଲେ ନ୍ୟୁଜିଲାଣ୍ଡ ଦଳ ତରଫରୁ କେନ୍ ୱିଲିୟମସନ୍ 40 ରନ୍ର ବହୁତ ବଢ଼ିଆ ଇନିଂସ ଖେଳିଥିଲେ ଆଉ ଟିମ୍କୁ ମ୍ୟାଚ୍ ଜିତେଇଥିଲେ। ତାହେଲେ ନ୍ୟୁଜିଲାଣ୍ଡ ମାତ୍ର 18 ଓଭରରେ ହିଁ ଏହି ଲକ୍ଷ୍ୟକୁ ହାସଲ କରିନେଇଥିଲା ଆଉ 125 ରନ୍ 2ଟି ୱିକେଟ୍ ହରେ କରିନେଇଥିଲା। ତାହେଲେ 8 ୱିକେଟ୍ରେ ଜିତି ନେଇଥିଲା ନ୍ୟୁଜିଲାଣ୍ଡ। ତାହେଲେ ବର୍ତ୍ତମାନ ସମୟରେ ସେମିଫାଇନାଲକୁ ଗ୍ରୁପ୍ ଏରୁ ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ କ୍ୱାଲିଫାଏ କରିଥିଲା ବେଳେ ଗ୍ରୁପ୍ 2ରୁ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ କ୍ୱାଲିଫାଏ କରିଯାଇଛନ୍ତି। ତାହେଲେ ସେମିଫାଇନାଲରେ ଆପଣମାନେ ଇଂଲଣ୍ଡକୁ ନ୍ୟୁଜିଲାଣ୍ଡ ସହିତ ଖେଳୁଥିବାର ଆଉ ପାକିସ୍ତାନକୁ ଅଷ୍ଟ୍ରେଲିଆ ସହିତ ଖେଳୁଥିବାର ଆପଣମାନେ ଦେଖିବାକୁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଏହି ସେମିଫାଇନାଲ ମ୍ୟାଚ୍ରେ କେଉଁ ଦୁଇଟି ଟିମ୍ ଜିତି ଫାଇନାଲ ମ୍ୟାଚ୍କୁ ପହଞ୍ଚିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଭାରତ ଆପଣମାନେ କାଲି ଭାରତର ମ୍ୟାଚ୍ ନାମିବିଆ ସହିତ ସନ୍ଧ୍ୟା 7:30 ମିନିଟ୍ରୁ ଦେଖିବାକୁ ପାଇବେ। ଆଉ ଏହି ମ୍ୟାଚ୍ରେ ଭାରତର ଜିତିବା ଆଉ ହାରିବା କୌଣସି ବି ହେଲେ ମୂଲ୍ୟ ରହିନାହିଁ। ତାହେଲେ ଭାରତ ଜିତିଲେ କୌଣସି ଫାଇଦା ହେବ ନାହିଁ କିମ୍ବା ହାରିଲେ ବି କୌଣସି ଫାଇଦା ହେଇପାରିବ ନାହିଁ। ତାହେଲେ ଭାରତର ଶେଷ ମ୍ୟାଚ୍ ଆପଣମାନେ ଆସନ୍ତା ସୋମବାର ଦିନ ସନ୍ଧ୍ୟା 7:30 ମିନିଟ୍ରୁ ଦେଖିବାକୁ ପାଇବେ। ତାହେଲେ ଭାରତ ଏଇଠାରେ ହିଁ ୱାର୍ଲଡ କପ୍ରୁ ବିଦାୟ ନେଇଛି। ତାହେଲେ ଆଗାମୀ ଦିନମାନଙ୍କରେ ମାନେ ଆସନ୍ତା 17 ତାରିଖରୁ ଭାରତ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ ଟି20 ସିରିଜ୍ ଆରମ୍ଭ ହେବା ପାଇଁ ଯାଉଛି। ତ ଏହା ବାବଦରେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓ ଆଗାମୀ ଦିନମାନଙ୍କରେ ନେଇ ଆସିବୁ। ତେଣୁକରି ଆପଣମାନେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କ୍ରିକେଟ ସମ୍ବନ୍ଧିତ ଏଇଭଳି ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।